ଭୁଲକୁ କଦାପି ପ୍ରୋତ୍ସାହିତ କରନ୍ତୁ ନାହିଁ। ଏକ ଛୋଟ ପିଲା ପ୍ରତିଦିନ ସ୍କୁଲକୁ ଯାଉଥିଲା। ଦିନେ ସେ ସହପାଠୀଙ୍କ ବହି ଚୋରି କରି ଘରକୁ ଆଣିଥିଲେ। ଘରକୁ ଆସିବା ପରେ ସେ ସେହି ପୁସ୍ତକକୁ ତାଙ୍କ ମାତାଙ୍କୁ ଦେଖାଇ କହିଲା, "ଦେଖ ମା, ମୁଁ କେତେ ସୁନ୍ଦର ପୁସ୍ତକ ଚୋରି କରିଛି।" ପୁସ୍ତକ ଦେଖି ମା ବହୁତ ଖୁସି ହୋଇ କହିଲା, "ଭଲ ପୁଅ, ତୁମେ ବହୁତ ଚତୁର।" ପିଲାଟି ସର୍ବଦା ବାହାରେ କିଛି ଚୋରି କରିବ ଏବଂ ମା ତାଙ୍କୁ ମନା କରିବା ପରିବର୍ତ୍ତେ ତାଙ୍କୁ ଉତ୍ସାହିତ କରିବେ। ଶେଷରେ ସେ ଏକ ପ୍ରସିଦ୍ଧ ବଡ଼ ଚୋର ହେଲେ। ଦିନେ ସେ ଏକ ବଡ଼ ଚୋରି କରିବାରୁ ପୋଲିସ ତାଙ୍କୁ ନେଇଯିବା ପାଇଁ ଆସିଲା। ତାଙ୍କ ମା କାନ୍ଦିବାକୁ ଲାଗିଲେ। ଚୋର କନେଷ୍ଟବଳକୁ କିଛି ସମୟ ଅପେକ୍ଷା କରିବାକୁ କହିଲା। ତା'ପରେ ସେ ତାଙ୍କ ମା'ଙ୍କୁ ଏକ ଚାପୁଡ଼ା ମାରିଲେ। ତା'ପରେ କହିଲା, "ମା, ବର୍ତ୍ତମାନ କାନ୍ଦ ନାହିଁ, କାରଣ ମୋତେ ଚୋର କରିବାରେ ତୁମର ହାତ ଅଛି। ଯଦି ତୁମେ ମୁଁ ପିଲାଦିନରେ ଚୋରି କରିବାରୁ ମୋତେ ଏହି ଚାପୁଡ଼ା ଦେଇଥାନ୍ତ, ଆଜି ମୁଁ ଚୋର ହୋଇନଥାନ୍ତି ଓ ପୋଲିସ ମୋତେ ନେଇନଥାନ୍ତା।" ତେଣୁ ବନ୍ଧୁଗଣ, ଭୁଲକୁ କଦାପି ପ୍ରୋତ୍ସାହିତ କରନ୍ତୁ ନାହିଁ। ଆପଣମାନଙ୍କୁ ଯଦି ମୋର ଏଇ କାହାଣୀଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ନିହାତି କରନ୍ତୁ।